ଗାଁରେ ସବୁ କୁକୁର ବୁଲନ୍ତି। କୁକୁର, ଲୋଭି କୁକୁର। ଗୋଟେ ଗପ ଶୁଣିବା ହେଲା। ଥରେ କଣ ହେଇଛି, ଗୋଟେ ଗାଁରେ ସେ ଗୋଟେ କୁକୁର ଥିଲା।
ବସ।
ସେ ସବୁବେଳେ ଗାଁର ଆଡେ ସିଆଡେ ସବୁଆଡେ ବୁଲେ। ତାର ପାଖରେ କୁକୁର ସବୁ ଦୌଡ଼ନ୍ତି। ସିଏ ଥରେ ବୁଲୁ ବୁଲୁ, ସେ ସବୁବେଳେ ବୁଲେ କଣ ପାଇଁ? ଖାଇବା ଖୋଜେ। ଆମେ ଆମ ଘରେ ଖାଉଛେ ନା ନାଇଁ? ସେ ସେମିତି ତାକୁ କିଏ ଖାଇବାକୁ ଦିଅନ୍ତିନି। ସେ ଖାଇବା ଖୋଜିବା ପାଇଁ ଗାଁରୁ ଏମୁଣ୍ଡ ସେମୁଣ୍ଡ ସବୁଆଡେ ବୁଲେ। ସିଏ ଥରେ ବୁଲୁ ବୁଲୁ, ହଁ, ସେ ଥରେ ବୁଲୁ ବୁଲୁ ମାଂସ ଖଣ୍ଡେ ପାଇଲା। କୁକୁର ତ ମାଂସ ଖାଇବାକୁ ଭଲ ପାଏ। ମାଂସ ଯେମିତି ପାଇଲା, କଣ ହେଇଛି ନା, ସେ ଭାବିଲା, ମୁଁ ଆକୁ ଗୋଟେ ନିରୋଳା ଜାଗାକୁ ନେଇଯିବି, ଯୋଉଠି କେହି ନଥିବେ, ମୁଁ ଏକା ବସି ଖାଇବି, କାହାକୁ ଆଉ ବାଣ୍ଟ କରି ଦେବାକୁ ପଡିବନି ନା ନାଇଁ? ସିଏ ଯେତେବେଳେ ସେ ମାଂସ ଖଣ୍ଡକ ଧରି ଦୌଡ଼ିବାକୁ ଲାଗିଲା, ଯାଉ ଯାଉ ବାଟରେ ଗୋଟେ ଏକ ନାଳ ପଡିଲା। ନାଳରେ କଣ ହେଲା, ଗୋଟେ କାଠର ପୋଲ ଥିଲା। ସେ ପୋଲ ଦେଖିଛ, ନଈରେ ହେଇଛି ସେମିତି ଗୋଟେ କାଠର ପୋଲ ଥିଲା। ସେ ଯେତେବେଳେ ପୋଲ ଉପରେ ଚଢିକି ଗଲା, ଦେଖିଲା ପାଣିରେ ତାର ଆଉ ଗୋଟେ କୁକୁର ଦେଖାଯାଉଛି। ସେ ବି ମାଂସ ଖଣ୍ଡେ ଧରିଛି ନା ନାଇଁ? ସେଟା କଣ ତାର ପ୍ରତିଛବି ଥିଲା। ସିଏ ଭାବିଲା କିନ୍ତୁ ଅନ୍ୟ ଏକ କୁକୁର। ସେ ଭାବିଲା ମନେ ମନେ, ମୁଁ ଯଦି ତା ପାଖରୁ ସେ ମାଂସ ଖଣ୍ଡେ ନେଇ ଆସିବି, ତାର କେଇଟା ମାଂସ ହେଇଯିବ? ଦିଟା ମାଂସ ହେଇଯିବ ନା ନାଇଁ? ସେ ଆରାମସେ ଖାଇବ। ଏହା ଭାବିକି ସେ କଣ କଲା, ଜୋରସେ ଭୁକିଲା। ଭୁକିବା ଦ୍ୱାରା ସେ ଯୋଉ ମାଂସ ଖଣ୍ଡ ତା ପାଟିରେ ଧରିଥିଲା, ସେଟା କଣ ହେଲା, ପାଣିରେ ପଡିଗଲା। ତା ନିଜ ମାଂସ ଖଣ୍ଡ ନା ନାହିଁ? କିଛି ସମୟ ପରେ ସେ ଦେଖିଲା ଆଉ ଗୋଟେ କୁକୁର ଦେଖାଯାଉଛି, କିନ୍ତୁ ମାଂସ ଧରିନି। ସେ ଜାଣିପାରିଲା ସେଠି କଣ ଜାଣିଲା କହିଲ? ତା ନିଜ ଛାଇକି ସେ ଅନ୍ୟ କୁକୁର ବୋଲି ଭାବୁଥିଲା। ସେ ଅତି ଲୋଭ କରିବାରୁ କଣ, ତା ନିଜ ମାଂସ ଖଣ୍ଡ ବି ତାଠୁ ପଳେଇଲା। ମନ ଦୁଃଖରେ ସେ କଣ ଘରକୁ ଫେରିଲା। ଫେରିଲା ନା ନାଇଁ? ତାହେଲେ କଣ ଶିଖିଲା ଆମେ ଗପରୁ? ଲୋଭ କରିବା ଭଲ ନୁହେଁ ନା ନାଇଁ? ଯେତିକି ଅଛି ସେତିକି ଆମେ ଖାଇବା। ଯଦି ଅତି ଲୋଭ କରିବା କଣ ହବ? ଯେତିକି ଥିବ ସେ ବି ପଳେଇବ। ଆପଣ ଭଲ ଲାଗିଲା? ଭଲ ଲାଗିଲା?
Thank you.
ସେତିକି।